ତାମିଲନାଡୁ ଆମୋନିଆ ଗ୍ୟାସ ଦୁର୍ଘଟଣାରେ ପ୍ରାଣ ହରାଇଥିବା କେନ୍ଦୁଝରର ୫ ମହିଳା ଶ୍ରମିକଙ୍କର ଆଜି ହେବ ଶେଷକୃତ୍ୟ। ଗତକାଲି ଗାଁରେ ପହଞ୍ଚିଥିଲା ୫ ଓଡ଼ିଆ ଶ୍ରମିକଙ୍କର ମୃତଦେହ। କେନ୍ଦୁଝର ଜିଲ୍ଲାର କୋଡ଼ିପଶାରେ ଜଣେ, ତଳ ଚମ୍ପେଇରେ ଜଣେ, ରଙ୍ଗମାଟିଆର ଜଣେ ଏବଂ ଟାଙ୍ଗିରିରେ ୨ ଜଣ ଶ୍ରମିକଙ୍କର ମୃତଦେହ ପହଞ୍ଚିଥିଲା। ଗାଁରେ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତାମିଲନାଡୁ ଗ୍ୟାସ ଦୁର୍ଘଟଣାରେ କେନ୍ଦୁଝର ଜିଲ୍ଲାର ୭ ଜଣ ମହିଳା ଶ୍ରମିକଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ସୁଦ୍ଧା ୫ ଜଣଙ୍କର ମୃତଦେହ ମିଳିଥିବା ବେଳେ ଆଉ ୨ ଜଣଙ୍କର ମୃତଦେହକୁ ପରିବାର ଲୋକେ ଅପେକ୍ଷା କରି ରହିଛନ୍ତି। ସରକାରଙ୍କ ପକ୍ଷରୁ ମୃତଦେହ ଆଣିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ସମ୍ପର୍କରୁ ଅଧିକ ସୂଚନା ପାଇଁ ଆମ ସହିତ ତେଲକୋଇରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ସାହୁ। ଚିନ୍ମୟ, ଇଏ ବଡ଼ ଶୋକାକୁଳ ପରିବେଶ ନିହାତି ଭାବରେ ଗାଁରେ, କାରଣ ଯେହେତୁ ଆଜି ୫ ଜଣ ଯେଉଁ ଶ୍ରମିକମାନେ କି ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି ଘଟଣାରେ ମୃତ୍ୟୁବରଣ କରିଥିଲେ, ଯେଉଁମାନେ କି କେନ୍ଦୁଝରର, ସେମାନଙ୍କର ମରଶରୀର ଆସି ପହଞ୍ଚି ସାରିଛି। ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ପୁରା ପରିବେଶ ଏବଂ ପରିସ୍ଥିତି କେମିତି କ'ଣ ଆପଣ ଦେଖୁଛନ୍ତି ଚିନ୍ମୟ?
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.
ଦେଖନ୍ତୁ ମନ୍ଦାକିନୀ, ଗତ ରବିବାର ଦିନ ଯୋଉ ତାମିଲନାଡୁର ଆମୋନିଆ ଗ୍ୟାସ ଲିକ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା କେନ୍ଦୁଝର ଜିଲ୍ଲାର ୭ ଜଣଙ୍କ ମଧ୍ୟରୁ ୫ ଜଣଙ୍କ ଶବ କାଲି ରାତି ପହଞ୍ଚିଥିଲା ଭୁବନେଶ୍ୱରରେ। ଭୁବନେଶ୍ୱରରେ ପହଞ୍ଚିଲା ପରେ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମରଶରୀରକୁ ଶ୍ରଦ୍ଧାସୁମନ ଜ୍ଞାପନ କରିବା ପରେ କେନ୍ଦୁଝର ରାତି ପହଞ୍ଚିଥିଲା ଏବଂ ରାତି ପାଖାପାଖି ୩ଟାରୁ ୪ଟା ସମୟରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଶ୍ରମିକ, ଯୁବତୀ ଶ୍ରମିକମାନଙ୍କ ଘରକୁ ଶବ ଯୋଉ ସ୍ଥାନୀୟ ପ୍ରଶାସନ ଥିଲେ, ବିଡିଓ ହୁଅନ୍ତୁ କିମ୍ବା ତହସିଲଦାର ହୁଅନ୍ତୁ, ସେମାନେ ନେଇ ତାଙ୍କ ଘରେ ପହଞ୍ଚାଇଥିଲେ ଏବଂ ଆଜି ସକାଳୁ ସକାଳୁ ତାର ଶେଷକୃତ୍ୟ ସମ୍ପନ୍ନ ଆରମ୍ଭ ହୋଇଛି ଏବଂ କିଛି ଜାଗାରେ ଶେଷକୃତ୍ୟ ସମ୍ପନ୍ନ ହେଲାଣି, ଆଉ କିଛି ଜାଗାରେ ଆରମ୍ଭ ହୋଇଛି। ଯୋଉ ତାଙ୍କ ସାମାଜିକ ଚାଲିଚଳନ ଥାଏ ଜୁଆଙ୍ଗମାନଙ୍କର, ସେଇ ରୀତିନୀତିରେ ଶବ ସତ୍କାର କରାଯାଉଛି। ସ୍ଥାନୀୟ ତହସିଲଦାର, ସ୍ଥାନୀୟ ବିଡିଓ ଥିଲେ, ସେ ପରିବାର ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଥିଲେ ୧୦ ଲକ୍ଷ ଟଙ୍କା, ତା ଉପରେ ଅବଗତ କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହଉଛି ଯୋଉ ଟାଙ୍ଗିରି ଗାଁର ୫ ଜଣ ଯୁବତୀ ଯାଇଥିଲେ, ସେ ମଧ୍ୟରୁ ୨ ଜଣଙ୍କ ମର ଶରୀର ପହଞ୍ଚିଛି ଏବଂ ଆଉ ଯୋଉ ୩ ଜଣ ଗୁରୁତର ଅବସ୍ଥାରେ ଥିଲେ, ସେମାନଙ୍କ ମଧ୍ୟରୁ ୨ ଜଣ ବର୍ତ୍ତମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ବୋଲି ଯାହା ପରିବାର ଲୋକ ଆମକୁ ସୂଚନା ଦେଇଛନ୍ତି ଏବଂ ହୁଏତ ସେ ମୃତ୍ୟୁ ସଂଖ୍ୟା ଆହୁରି ପୁଣି ବଢିପାରେ। ଆଉ ୟା ପରେ କହିପାରିବା ଆମେ ୫ ଜଣ ରଙ୍ଗମାଟିଆ ଗାଁର ମଧ୍ୟ ଗୁରୁତର ଅବସ୍ଥାରେ ଥିଲେ। ରଙ୍ଗମାଟିଆ ଗାଁର ୨ ଜଣ ଯୁବତୀ ମୃତ୍ୟୁବରଣ କରିଥିଲେ, ଯାହାର ଶବ ଜଣଙ୍କର ପହଞ୍ଚିଛି ଏବଂ ଆଉ ଜଣଙ୍କ ଶବ ପହଞ୍ଚି ପାରିନି। ଏବଂ ସେଠି ମଧ୍ୟ ଯୋଉ ୩ ଜଣ ଯୋଉ ଯୁବତୀ ଚିକିତ୍ସିତ ହଉଛନ୍ତି, ସେମାନେ ମଧ୍ୟ ସଙ୍କଟାପନ୍ନ ସ୍ଥିତିରେ ଅଛନ୍ତି ଏବଂ ଯାହା ଆମ ପାଖରେ ସୂଚନା ଅଛି, ପୁଣି ମୃତ୍ୟୁ ସଂଖ୍ୟା ମଧ୍ୟ ବଢିପାରେ। ଯାହାକି ଏତେ ବଡ ଦୁଃଖଦ ଘଟଣା ଯେ ୭ ଜଣଙ୍କ ମୃତ୍ୟୁ ପରେ ପୁଣି ଆଉ କିଛି ଆମକୁ ହୁଏତ ଭିତରେ ପହଞ୍ଚି ପାରେ ମନ୍ଦାକିନୀ। କିନ୍ତୁ ଯୋଉ ଗାଁ ଗୁଡିକରେ ପହଞ୍ଚିଛି ଶବ ଗୁଡିକ, ମୃତକ ମାନଙ୍କର ଶବ ଗୁଡିକ, ତାକୁ ନେଇକି ଗାଁ ଗୁଡିକରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଚିନ୍ମୟ, ନିହାତି ଭାବରେ ଗାଁରେ ଶୋକାକୁଳ ପରିବେଶ। ଏହାରି ଭିତରେ ଆଜି ୫ ଜଣଙ୍କର ମଧ୍ୟ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆହୁରି ୨ଟି ମର ଶରୀର ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ଆସି ଗାଁରେ ପହଞ୍ଚିବ। ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ ଚିନ୍ମୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.